ବଚସାରୁ ପ୍ରେଟ୍ରୋଲ ପମ୍ପ ଉଡାଇ ଦେବାକୁ ଧମକ ଦେଇ ବମ୍ ପକାଇଲେ ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ସିଂହପଡ଼ାଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ନିଆଁକୁ ଆୟତ୍ତ କଲେ ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଖଣ୍ଡପଡ଼ା ଅଗ୍ନିଶମ କର୍ମଚାରୀ। ଏହି ଘଟଣା ଘଟିବା ପରେ ଅଭିଯୋଗ ପାଇ ଖଣ୍ଡପଡ଼ା ଥାନା ଆଇଆଇସି ବିଶ୍ୱଜିତ ରାଉତରାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ପେଟ୍ରୋଲ ପମ୍ପର ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଖାନତଲାସ ଚଳାଇଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଯୁବକ ଜଣକ ଏକ ବଟଲ ଆଣି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମାଗିଥିଲା। ତେବେ ଓଜନ ମାପକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଉକ୍ତ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ଘଟଣା ନେଇ ଦୁର୍ବୃତ୍ତ ପେଟ୍ରୋଲ ପମ୍ପରେ ବମ୍ ପକାଇ ନିଆଁ ଲଗାଇ ଦେଇଥିଲେ।
ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ। ମୁଁ ହେଉଛି OIC Khandapada fire station.
ତ ସାର୍, ସିଂହାପଡ଼ା ପେଟ୍ରୋଲ ପମ୍ପରେ ଯେଉଁ ବର୍ତ୍ତମାନ ନିଆଁ ଲାଗିଥିଲା, ତାପରେ କ'ଣ ଆପଣ ଯାଇଥିଲେ ସେ ଜାଗାକୁ?
ଭୋରୁ ଭୋରୁ ଗୋଟେ ଖବର ମିଳିଲା ସିଂହାପଡ଼ା ପେଟ୍ରୋଲ ପମ୍ପରେ ଫାୟାର ହେଇଛି ବୋଲି। ଏଇଟା ଖବର ପାଇ ସେଣ୍ଟ୍ରିକି କହିଲି, ମୁଁ କହିଲି ସେଣ୍ଟ୍ରି, ଗୋଟେ ଫାୟାର କଲ୍ ହେଇଛି ଆଉ ବର୍ତ୍ତମାନ ଯିବା। ଦୁଇଟି ୟୁନିଟ୍ ଓ ଷ୍ଟାଫ୍ଙ୍କୁ, ଯେହେତୁ ପେଟ୍ରୋଲ ପମ୍ପ ତୈଳ ଜାତୀୟ ନିଆଁ, ତେଣୁ ତୈଳ ଜାତୀୟ ନିଆଁ ଲିଭାଇବା ପାଇଁ ତାର ଉପକରଣ ଧରି ଦୁଇଟି ୟୁନିଟ୍ ସହ ଯାଇକି ସେଠି ସିଂହାପଡ଼ାରେ ପହଞ୍ଚିଲି। ଗଲାବେଳକୁ ସେମାନେ ଫାୟାର ଏକ୍ସଟିଂଗୁଇସର ଦ୍ୱାରା ସେ ନିଆଁକୁ ପ୍ରାୟ ଲିଭେଇ ଦେଇଥିଲେ। ଆଉ ସେଠାରେ ଆମେ ତଦାରଖ କରି ଦେଖିଲୁ, ଆଉ କୌଣସି ନିଆଁ ହେବାର ସମ୍ଭାବନା ନାହିଁ। ତେଣୁ ବିପଦମୁକ୍ତ ଘୋଷଣା କରି ସେଠାରୁ ଆମେ ଫେରିଆସିଲୁ।
କ'ଣ?
ପ୍ରଦୀପ କୁମାର ପରିଡ଼ା।
ଆପଣ ଯେଉଁ ତେଲ ଟାଙ୍କିରେ କ'ଣ ଅଛନ୍ତି?
ମୁଁ ସେଲ୍ସ ସେଲ୍ସ ଅଫିସର ଅଛି।
ଆଜ୍ଞା? ସେଲ୍ସ ଅଫିସର କ'ଣ ଆପଣ ସିଂହାପଡ଼ା ପେଟ୍ରୋଲ ଟାଙ୍କିରେ?
ଆଜ୍ଞା।
ଆଚ୍ଛା, କ'ଣ କେମିତି ଘଟଣା ଘଟିଲା କହିଲେ, ଯେଉଁ ବିସ୍ଫୋରଣ ହେଇଛି ତେଲ ଟାଙ୍କି?
ଘଟଣା ହେଉଛି, ଆମେ ଶୋଇଥିଲୁ ରାତିରେ ପ୍ରାୟ 3:28 ହେବ। ସିକ୍ୟୁରିଟି ଦେଖିଲା କ'ଣ ଏଠି ଗୋଟେ ଫୁଟୁଛି ବୋଲି, ସେ ନିଆଁ ଦେଖିଲା ବୋଲି ଡାକିକି ଆମକୁ ଆଣିକି ଦେଖେଇଲା। ଆମେ ଆସିକି ନିଆଁ ଲିଭେଇଲୁ। ଆଉ
ମାନେ କ'ଣ କ୍ଷୟକ୍ଷତି ହେଇଛି ପେଟ୍ରୋଲ ଟାଙ୍କିର?
କ୍ଷତି ହେଲେ ମେସିନ୍ ସବୁ କ୍ଷତି ହେଇଛି, ଆଉ ଆମର କିଛି ହେଇନି।
ଆଉ ଲୋକଙ୍କର କାହାର କିଛି କ୍ଷୟକ୍ଷତି ହେଇନି?
ଲୋକଙ୍କର କିଛି ହେଇନି। ଆଉ
କେତେଟା ସମୟ ହେବ ଯେଉଁ ଘଟଣା ଘଟିଲା?
3:28।
3:28। ଆଚ୍ଛା, ସେ ଯିଏ କରିଛନ୍ତି ଆପଣ ଜାଣିଛନ୍ତି କିଏ ସେମିତି କରିଛନ୍ତି?
ସେମିତି ଆମେ କହିପାରୁନୁ ପବ୍ଲିକ, ସିସିଟିଭିରୁ ଦେଖିଲେ ଜଣାପଡ଼ିଛି ଜଣେ।
ଆଚ୍ଛା, ଆପଣ ଏଇ ଘଟଣାସ୍ଥଳକୁ କିଏ କିଏ ଆସିଥିଲେ? ଆପଣ ଏଫଆଇଆର୍ କରିଛନ୍ତି?
ଏଫଆଇଆର ସବୁଆଡ଼େ ହେଇଛି।
ଆଚ୍ଛା, ଯେଉଁ ବିସ୍ଫୋରଣ ହେଲା, ଏ ବିସ୍ଫୋରଣ କ'ଣ କେମିତି କ'ଣ ବିସ୍ଫୋରଣ ହେଲା?
ସିଏ ଗୋଟେ ବୋତଲରେ ତେଲ ଭରି କରିକି ପକେଇକି ଏଠିକି ମାଡ଼ କରିଛି ଆଉ ମେସିନ୍ ଉପରକୁ। ଆଉ ପେଟ୍ରୋଲ ଥିଲା।
ବୋତଲରେ କ'ଣ ପେଟ୍ରୋଲ ତେଲ? ପେଟ୍ରୋଲ ଭର୍ତ୍ତି କରିକି ବାଡ଼େଇଲେ,
ଗ୍ୟାସ୍ ଲଗେଇକି ମାରିକି ଏଠି ଫିଙ୍ଗିଛି। ଆଉ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।